ମହିଳାଙ୍କ ସପୋର୍ଟ ପାଇ ନିର୍ବାଚନ ପରେ ନିର୍ବାଚନ ଜିତୁଥିଲା ବିଜେଡି। ଏଥିପାଇଁ ବିଜେଡି ଗର୍ବରେ କହୁଛି, ମହିଳାଙ୍କ ବଳ ବିଜୁ ଜନତା ଦଳ। ହେଲେ ମାମାନେ ବିଜେଡି ଠାରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ବିଜେପି ମା, ବିଜେଡି ମା କହି ଭାଗବଣ୍ଟା ପଡ଼ିଲାଣି ମହଙ୍ଗା। ଗାଁ ଗାଁରେ ଏସ୍ଏଚ୍ଜିଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲାଣି। ଏଥିପାଇଁ ଟେନସନରେ ବିଜେଡି ନେତା ଓ କର୍ମୀ। ଏବେ ଟେନସନରେ ବିଜେଡି, କାରଣ ହେଉଛି ଦଳର ବଳ ମହିଳା ଭୋଟବ୍ୟାଙ୍କରେ ବିରାଟ ଫାଟ। ଆଗରୁ ଏକଜୁଟ ହୋଇ ବିଜେଡି ପାଇଁ କାମ କରୁଥିବା ଏସ୍ଏଚ୍ଜି ସଦସ୍ୟମାନେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଦୂରେଇବା ଆରମ୍ଭ କଲେଣି। ପ୍ରଥମେ ଆମେ କିଛି କେସ୍ ଷ୍ଟଡି ଦେଖିନେବା। ସରକାରଙ୍କ ପ୍ରତି କ'ଣ ରହିଛି ମାମାନଙ୍କର ମନୋଭାବ, ତାହା ଜାଣିବା ପାଇଁ ଆସନ୍ତୁ ପ୍ରଥମେ ଯିବା ଭଦ୍ରକର ଇରମ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଗ୍ରାମ ପଞ୍ଚାୟତର। ଏଠି ଏସ୍ଏଚ୍ଜି ମାମାନଙ୍କ ବୈଠକ ଚାଲିଛି। ବୈଠକକୁ ବିରୋଧ କରି ଶତାଧିକ ମହିଳା ହଟ୍ଟଗୋଳ କରୁଛନ୍ତି। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଛି। ତେବେ ଏହି ଉତ୍ତେଜନାର କାରଣ ହେଲା ଇରମ ମିଶନ ଶକ୍ତି ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାପରେ ସଂଘକୁ ଏକ ବର୍ଷ କାଳ ବନ୍ଦ କରିଦିଆଯାଇଥିଲା। ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିଯୋଗୁଁ ଏଠାରେ ଚାଲିଛି ପାଟିତୁଣ୍ଡ। ତେବେ ଟଙ୍କା କିଏ ଦେଲା ଆଉ କିଏ ଖାଇଲା ତାକୁ ମାମାନେ ଜାଣନ୍ତିନି ବୋଲି କହିଛନ୍ତି।
ଇଲେକ୍ସନ ଠାରୁ ବନ୍ଦ ଅଛି। ଆମେ କିଛି ଏ ବିଷୟରେ କିଏ ନେଲା, କିଏ ଖାଇଲା ଆଉ କିଏ ଦେଲା, ଆମେ ଏ ବିଷୟରେ କିଛି ଜାଣିନାହୁଁ। ହଠାତ୍ ଆମକୁ ନୋଟିସ୍ କରାହେଉଛୁ, ପାଇଖାନା ପଛପଟେ ନୋଟିସ୍ କରାହେଉଛୁ, ସ୍କୁଲ ପଛପଟେ ନୋଟିସ୍ କରାହେଉଛୁ। ଆଜି ମହାସଂଘର ନୂତନ ବୈଠକ ବସିବ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ବାହାର ଯାଇ ନୂତନ ସେକ୍ରେଟାରୀ ପ୍ରେସିଡେଣ୍ଟ ହବ, କିନ୍ତୁ ଆମ ପଇସାର ମୂଲ୍ୟ ନାହିଁ। ଆମକୁ ପଇସାର ହିସାବ ଦେଉନାହାନ୍ତି। ଯେ 5 5 ଟଙ୍କା ଆମେ ଦେଇଛୁ ଖଟିଖିଆ ମଜୁରିଆ, ଆମ ସେ ପଇସାର କ'ଣ ମୂଲ୍ୟ ନାହିଁ?
ସେହିପରି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ମିର୍ହସନପୁରରେ ରହିଛି ରାଧାମାଧବ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ନାଁରେ ସେଭଳି କୌଣସି ଅଭିଯୋଗ ନାହିଁ, କିନ୍ତୁ ସେମାନଙ୍କୁ ଧାନ ମଣ୍ଡି ଖୋଲିବାକୁ ସୁଯୋଗ ମିଳିଲା ନାହିଁ କି ସ୍କୁଲରେ ପିଲାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ କାମ ମିଳିଲା ନାହିଁ। ଅଭିଯୋଗ ହୋଇଛି ଦଳୀୟ ଆଧାରରେ ଅନ୍ୟ ଗୋଷ୍ଠୀଙ୍କୁ ଏ ସୁବିଧା ସୁଯୋଗ ଦିଆଯାଇଛି।
ଥିଲୁ, ଏଥର ବି କରିଥିଲୁ ଧାନ ମଣ୍ଡି ନେବା ପାଇଁ, ଆମକୁ ବି ବଞ୍ଚିତ କରାହେଇ ତାଙ୍କ ଦଳୀୟ ଲୋକଙ୍କୁ ଦିଆଯାଉଛି। ସ୍କୁଲରେ ଯେଉଁ କରାହେଇଥିଲା SHG group ନେବେ ବୋଲି, ଆମେ ବି ସେଥିର ବହୁତ ଯିବା ଆସିବା କରିକି ଆମେ ବ୍ଲକ ଯାଇଛୁ, ଆମକୁ ବି ଦିଆଯାଇନାହିଁ।
ସେହିପରି ଜୟପୁର ସହରର ପାରାବେଡ଼ା ଶ୍ରୀ ମହାଲକ୍ଷ୍ମୀ ଏସ୍ଏଚ୍ଜିକୁ 5 ବର୍ଷ ହେଲା କୌଣସି କାମ ମିଳିନଥିଲା। ଏବେ ଯେଉଁ ପ୍ରକଳ୍ପ କାମ ମିଳିଛି ସେଥିଲାଗି ଜାଗା ଦିଆଯାଉନଥିବା ଗୋଷ୍ଠୀ ପକ୍ଷରୁ ଅଭିଯୋଗ ହୋଇଛି।
ବହୁତ ହଇରାଣ ହେଲା ପରେ ବାଧ୍ୟ ହେଇକିରି ଏବେ ସିଓ ସାର୍ଙ୍କ ସାଙ୍ଗକୁ ମିଶିବାକୁ ଗଲି ପରଦିନ ଏକ୍ଜିକ୍ୟୁଟିଭ। ମୁଁ କହିଲି, ସାର୍, ଏମିତି ଗୋଟେ ୱାର୍କ ଅର୍ଡ଼ର ଆମକୁ ମିଳିଛି 7,000 7,09,000 ଟଙ୍କାର ଗୋଟେ କାମଟେ ଆମକୁ ଦେଇଛନ୍ତି, ହେଲେ ଆପଣ ସ୍ପଟଟା ଦେଖାନ୍ତୁ ଟିକେ। ଦେଖିଲେ, ଦେଖିକିରି କହିଲେ କାଗଜର ମୂଲ୍ୟ କିଛି ନାହିଁ।
ନିକଟରେ ଅନୁଷ୍ଠିତ ବିଜେଡି ପର୍ଯ୍ୟବେକ୍ଷକ ବୈଠକରେ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା, ଯେଉଁଥିରେ ଏସ୍ଏଚ୍ଜି ସଦସ୍ୟଙ୍କୁ ସଂଗଠିତ କରି ହାତରେ ରଖିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ସେପଟେ ଏସ୍ଏଚ୍ଜିଙ୍କୁ ଋଣ ଆକାରରେ ମିଳୁଥିବା ଅର୍ଥ ଅନେକ ସ୍ଥାନରେ ପ୍ରକଳ୍ପ ବାବଦରେ ଖର୍ଚ୍ଚ ନ ହୋଇ ଅନ୍ୟ କାମରେ ଲଗାଯାଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏହି ଟଙ୍କା ଦେଣନେଣରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ଏସ୍ଏଚ୍ଜି ସଦସ୍ୟମାନେ ବିଜେଡିଠାରୁ ଦୂରେଇ ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି କିନ୍ତୁ ଏହାକୁ ମାନିବାକୁ ନାରାଜ। ଦଳ କହିଛି ଏବେ ବି ଏସ୍ଏଚ୍ଜି ମହିଳାମାନେ ବିଜେଡି ସହ ଅଛନ୍ତି।
ଏସ୍ଏଚ୍ଜି ମହିଳାମାନଙ୍କ ଭିତରେ ଫାଟ ହେଲାନି, ବହୁତ ପାଖରେ ପ୍ରାୟ ନାହାନ୍ତି, ବିଜେଡି ଠାରୁ ସେମାନେ ଦୂରରେ ଅଛନ୍ତି। ସେମାନେ ସବୁ କଥା ବୁଝି ସାରିଲେଣି, ପୁରାପୁରି ଦଳୀୟ ଭିତ୍ତିରେ କରୁଛନ୍ତି ଏବଂ ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ। ଏଥର ସେମାନେ ବୁଝି ସାରିଲେଣି ଏବଂ ଠିକ୍ ଜବାବ ଦେବେ ଠିକ୍ ସମୟରେ।
ଏସ୍ଏଚ୍ଜି ମାନେ ତାଙ୍କୁ ଦୂରେଇ ବି ଯାଉଛନ୍ତି ଏବଂ ଗୋଟେ ଗାଁରେ 10ଟା ଏସ୍ଏଚ୍ଜି ମିନିମମ୍ ଅଛି, ଏମାନେ ଗୋଟେ ଦୁଇଟା ଏସ୍ଏଚ୍ଜିକୁ ଧରୁଛନ୍ତି। ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନେ ଆତ୍ମସାତ କରିଦେଉଛନ୍ତି, ସେମାନେ ଟଙ୍କାକୁ ଏମାନଙ୍କୁ ବାକି ମେମ୍ବରକୁ ଦେଉନାହାନ୍ତି। ସେଥିପାଇଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ବିଜେଡ଼ିରୁ ଦୂରେଇ ଯାଉଛନ୍ତି।
80 ଲକ୍ଷ ଷ୍ଟ୍ରଙ୍ଗ ମହିଳାର ଫୋର୍ସ, ମିଶନ ଶକ୍ତି ଫୋର୍ସ, ଯେଉଁ ମହିଳାମାନଙ୍କ କଥା ଉଠୁଛି, ଯେଉଁଠି ସିଏ ନିଜେ ଖୁସି ଅଛନ୍ତି, ମାନେ ପ୍ରାୟ ହଜି ଯାଉଥିବା ବିରୋଧୀ ଆଉ ତ କିଛି ଇସ୍ୟୁ ନାହିଁ, ନ୍ୟାଚୁରାଲି କିଛି କହିବେ, ସେଇଟା ହାର୍ଡଲି କିଛି ମାଟିବ।
ଏବେ ପ୍ରାୟ 15ଟି ବିଭାଗରେ ଏସ୍ଏଚ୍ଜି ଗୁଡ଼ିକୁ ବିଭିନ୍ନ ପ୍ରକାରର ବ୍ୟବସାୟ ଦିଆଯାଉଛି। ଆଗକୁ ସବୁ ବିଭାଗରେ କାମ ଦେବା ସହିତ ବିଭିନ୍ନ ପର୍ଯ୍ୟାୟରେ ଏସ୍ଏଚ୍ଜିଙ୍କୁ 50,000 କୋଟି ଟଙ୍କାର ବ୍ୟବସାୟ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ଏସ୍ଏଚ୍ଜିଙ୍କୁ ନେଇ ହେଉଥିବା ପାତର ଅନ୍ତର ନୀତି ଏବେ ସରକାରଙ୍କୁ ଅଡୁଆରେ ପକାଇଛି। Bureau report, Odisha reporter.